ଦେଖନ୍ତୁ, ଆଜି ନିମାପଡ଼ାର ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଗ୍ରାମ ଉନ୍ନୟନ ବିଭାଗର ଡିଭିଜନ ଅଫିସକୁ ରାତି ଅଧିଆ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରୁଛି ରାଜ୍ୟ ସରକାର। ରାଜ୍ୟ ସରକାରରେ ଦୁଇ ଦୁଇଟି ମନ୍ତ୍ରୀ, ନିମାପଡ଼ାର ବିଧାୟକ ଏବଂ କାକଟପୁରର ବିଧାୟକ ଅଛନ୍ତି। ଦୁଇ ମନ୍ତ୍ରୀ ଆମ ଅଞ୍ଚଳରେ ଥିଲାବେଳେ କିଭଳି ଆମ ପାଖେ ଆମ ଡିଭିଜନ ମାନ୍ୟତା ହରେଇକିରି ପୁଣି ପୁରୀକୁ ଯାଉଛି, ତାର ଆମେ ପ୍ରତିବାଦ କରୁଛୁ। ନିମାପଡ଼ାର ଲଗାତାର ଭାବେ ଏକ ସବ୍ ଡିଭିଜନ ହଉ ନିମାପଡ଼ା ବୋଲି ଆମେ ଡିମାଣ୍ଡ କରୁଥିଲା ବେଳେ, ଇଏ ଆମ ଜନସାଧାରଣଙ୍କ ଦାବି ଥିଲାବେଳେ, ଏଠି sub divisional jail, medical sub division ହେବା ପାଇଁ ସବୁ ପ୍ରସ୍ତୁତି ଥିଲାବେଳେ, ଏଠି ଇରିଗେସନର ଡିଭିଜନ ଅଫିସ ଥିଲାବେଳେ କ'ଣ ପାଇଁ ଗ୍ରାମ ଉନ୍ନୟନ ବିଭାଗର ଡିଭିଜନ ଅଫିସ ସ୍ଥାନାନ୍ତରିତ ହେବ, ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କରୁଛି। ଆଗକୁ ଯଦି ଏ ସ୍ଥାନାନ୍ତରିତର ପୁନର୍ବିଚାର ନ ହେବ, ଆହୁରି ଆନ୍ଦୋଳନ ବ୍ୟାପକ କରାଯିବ।
ଆଜି ଭାରତୀୟ ଜନତା ପାର୍ଟି ଧାରଣା ଦେଉଛି ଏଇଥିପାଇଁ ଯେ ନିମାପଡ଼ାକୁ ଆମେ ସବ୍ ଡିଭିଜନ ଦାବି କରୁଥିଲା ବେଳେ ନିମାପଡ଼ାର ଯେଉଁ ଆରଡିର ଡିଭିଜନ ଅଫିସ, ତାହାକୁ କାହା ସ୍ୱାର୍ଥରେ କ'ଣ ପାଇଁ ସ୍ଥାନାନ୍ତରିତ କରାଯାଉଛି? ଏଠି ଆରଡି ଡିଭିଜନର ଜାଗା, କ୍ୱାର୍ଟର, ଅଫିସ ଥାଇ ଡିଭିଜନ ଅଫିସ ଦୀର୍ଘ ଦିନ ହେଲା ଚାଲୁଥିଲା ବେଳେ ଆଜି ଏଭଳି ନିଷ୍ପତ୍ତି କିଏ ନେଲା? ଏଠି ଇରିଗେସନର ଡିଭିଜନ ଅଫିସ ଅଛି, ଜେଲ୍ ଅଛି, କୋର୍ଟ, ସବଜଜ୍ କୋର୍ଟ ଅଛି। କାହା ସ୍ୱାର୍ଥରେ ଆଜି କ'ଣ ପାଇଁ ନିମାପଡ଼ାରୁ ଆରଡି ଡିଭିଜନ ଅଫିସ ସ୍ଥାନାନ୍ତରିତ କରାଯାଉଛି? ଏବଂ ଏଠି ନିମାପଡ଼ାର ମନ୍ତ୍ରୀ, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ, କାକଟପୁରର ବିଧାୟକ ମଧ୍ୟ ମନ୍ତ୍ରୀ, ଦୁଇ ଦୁଇଟି ମନ୍ତ୍ରୀ ଥିଲାବେଳେ ନିମାପଡ଼ାର ସ୍ୱାଭିମାନକୁ ନଷ୍ଟ କରି ଏଠି କାହା ସ୍ୱାର୍ଥରେ, କାହା ନିଷ୍ପତ୍ତିରେ ଏଠି ଆରଡିର ଡିଭିଜନ ଅଫିସ ପୁରୀକୁ ସ୍ଥାନାନ୍ତରିତ କରି ଜବାବ ଆଜି ଭାରତୀୟ ଜନତା ପାର୍ଟି ମାଗୁଛି। ଏହାର ଜବାବ ଦେବାକୁ ପଡ଼ିବ। ଏବଂ ଯଦି ଏହା ସ୍ଥାନାନ୍ତରିତ ପାଇଁ ବିରୋଧ ନ କରାଯାଏ, ଯଦି ଏହାକୁ ପ୍ରକୃତରେ ସ୍ଥାନାନ୍ତରିତ କରିବା ପାଇଁ ଚକ୍ରାନ୍ତ କରାଯାଉଥାଏ, ଭାରତୀୟ ଜନତା ପାର୍ଟି ଏହାକୁ କେବେ କରାଇଦେବ ନାହିଁ। ନିମାପଡ଼ାରୁ ଡିଭିଜନ ଅଫିସକୁ ହଟାଇବାକୁ ସୁଯୋଗ ଦେବ ନାହିଁ।
ଆଜିର ଧାରଣାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନିମାପଡ଼ା ଯିଏକି ସବ୍ ଡିଭିଜନର ମାନ୍ୟତା ରଖୁଥିଲା ବେଳେ କ'ଣ ପାଇଁ ନିମାପଡ଼ାରୁ ଆରଡି ଡିଭିଜନ ଅଫିସ ସ୍ଥାନାନ୍ତରଣ ହେଉଛି? ଦୁଇ ଦୁଇଟା ମନ୍ତ୍ରୀ ଯିଏକି ତୁଷାର ବେହେରା ଏବଂ ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଥିଲାବେଳେ କ'ଣ ପାଇଁ ନିମାପଡ଼ାରୁ ଆରଡି ଡିଭିଜନ ଅଫିସ ସ୍ଥାନାନ୍ତରଣ ହେଉଛି? ଏହାର ପ୍ରତିବାଦ କରି ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଦରକାର ପଡ଼ିଲେ ଆଗାମୀ ଦିନରେ ଏ ଲଢ଼େଇ ଜିଲ୍ଲାପାଳ ଅଫିସ ଯିବ ଏବଂ ନବୀନ ନିବାସ ଯିବ, କିନ୍ତୁ ବିଜେପି ଚୁପ୍ ବସିବ ନାହିଁ। ଯେହେତୁ ନିମାପଡ଼ାର ସ୍ୱାଭିମାନ କଥା, ଖାଲି କାନ୍ଥରେ ବାଡ଼ରେ ମୋ ନିମାପଡ଼ା ମୋ ସ୍ୱାଭିମାନ ଲେଖିଦେଲେ ଯେ ନିମାପଡ଼ାର ସ୍ୱାଭିମାନ ରହିଯିବନି। ଆଜି ବିଜେପି ପ୍ରଶ୍ନ କରୁଛି, ଯେଉଁ କୁହାଳିଆ ମନ୍ତ୍ରୀ ମୋ ନିମାପଡ଼ା ମୋ ସ୍ୱାଭିମାନ ଡିଣ୍ଡିମ ପିଟୁଛନ୍ତି, ସେ ଆଜି ଉତ୍ତର ଦିଅନ୍ତୁ, କ'ଣ ପାଇଁ ଆରଡି ଡିଭିଜନ ଅଫିସ ଆଜି ପୁରୀ ସ୍ଥାନାନ୍ତର ହେଉଛି? ଦରକାର ପଡ଼ିଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ବ୍ୟାପକ ହେବ।